ଦୁଃଖରେ କଟୁଛି ବାପା ଝିଅଙ୍କ ଜୀବନ। ଖାଇବାକୁ ନପାଇ ପୁଷ୍ଟିହୀନତାର ଶିକାର ବାପା ଝିଅ। ଘୁଷୁଡ଼ି ହୋଇ ବଞ୍ଚିବାକୁ ପଡ଼ୁଛି। କେତେ ନିବେଦନ ସରିଛି, ହେଲେ ସରକାରୀ ବାବୁ ଶୁଣିଲେ ତ? ରଜରେ ଚାରିଆଡ଼େ ଖୁସି, କିନ୍ତୁ ଏଇ ବାପଟି କାନ୍ଦୁଛି। 15 କିଲୋ ଚାଉଳ ଛଡ଼ା ଆଉ କିଛି ସାହାଯ୍ୟ ମିଳୁନି। ଝିଅ ପାଇଁ ମାଗିକି ଆଣି ଜମା ଦେବା ଛଡ଼ା ଆଉ କିଛି ଉପାୟ ନାହିଁ। ଭୋକ ଆଗରେ ସୁଖ ସବୁ ମରିଯାଇଛି। ଦିବ୍ୟାଙ୍ଗ ବାପା ଓ ଝିଅଙ୍କ ଜୀବନ ପ୍ରଶାସନର ଆଢ଼ୁଆଳରେ ରହିଯାଇଛି। ଏହି ବାପ ଝିଅଙ୍କୁ ଭେଟିଥିଲେ ଆମ ବାଙ୍କି ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସାହୁ। ରାଜ୍ୟ ସରକାର ଦିବ୍ୟାଙ୍ଗ ଓ ଅସହାୟ ପରିବାରଙ୍କୁ ଭତ୍ତା ପ୍ରଦାନ କରୁଥିବା ବେଳେ ବାପା ଓ ଝିଅଙ୍କୁ ମିଳୁନି ଭିନ୍ନକ୍ଷମ ଭତ୍ତା। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ପତ୍ର ପଠାଇଥିବା ଦୁଇ ଦିବ୍ୟାଙ୍ଗଙ୍କ ପାଇଁ ଭତ୍ତା ହୋଇଛି ସ୍ୱପ୍ନ। ଅନେକ ନକଲି ଭିନ୍ନକ୍ଷମ ପ୍ରମାଣପତ୍ରରେ ଭତ୍ତା ଦିଆଯାଇଛି, କିନ୍ତୁ ପ୍ରକୃତ ଅସହାୟଙ୍କୁ ଅଣଦେଖା ହିଁ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ରାସନ କାର୍ଡ଼ରେ ମିଳୁଛି ଚାଉଳ, ହେଲେ ରୋଷେଇ କରିବାକୁ ନାହିଁ କାଠ। କାଠି କୁଟା ଗୋଟାଇ ଆଣିଲେ ଚୁଲି ଜଳୁଛି। ସେଥିପାଇଁ ଦିନେ ଖାଇଲେ ଦିନେ ଉପାସରେ ଦିନ କଟୁଛି। କଟକ ଜିଲ୍ଲାର ବାଙ୍କି ବ୍ଲକ ବୈଦେଶ୍ୱର ଗ୍ରାମ ପଞ୍ଚାୟତ ଡାକ୍ତରଖାନା ପଛପାଖ ସାହିରେ ରହୁଥିବା 61 ବର୍ଷୀୟ ସଚି ସାହୁଙ୍କୁ ଦେଖନ୍ତୁ। ଆଜି ଯାଏଁ ଯାହା ସଂଘର୍ଷ କରିଛନ୍ତି, ଶୁଣିଲେ କାନ୍ଦି ପକାଇବ ଆପଣଙ୍କ କଲିଜା। ଭାବିଥିଲେ ସରକାର ସମସ୍ତଙ୍କ ପାଇଁ ସହାୟତାର ହାତ ଖୋଲିଛନ୍ତି, ହେଲେ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଭିନ୍ନକ୍ଷମ ଭତ୍ତା ଆଜି ଯାଏଁ ସେ ପାଇନାହାନ୍ତି। ସେ ଜଣେ ନୁହନ୍ତି, ବାପ ଝିଅ ଉଭୟ ଦିବ୍ୟାଙ୍ଗ। ମାସକୁ 5 କେଜି ଲେଖାଏଁ 15 କେଜି ଚାଉଳ ମିଳୁଛି। ସଚି ସାହୁଙ୍କର ଏକମାତ୍ର ପୁଅଟିଏ ଅଛି, ଯିଏକି ରୋଜଗାର କରିବାକୁ ଦୀର୍ଘ 3 ବର୍ଷ ହେଲା ବାହାର ରାଜ୍ୟକୁ ଯାଇଥିବା ବେଳେ ତାର କୌଣସି ଖବର ନାହିଁ, ଯାହା ଆହୁରି ଖାଇ ଗୋଡ଼ାଉଛି ବାପାକୁ। ପୁଅ କୋଉଠି ଅଛି, କୋଭିଡ ସମୟରେ କିଛି ଘଟିଛି କି ଭାବି ଭାବି ଆହୁରି ହାରିଗଲାଣି ମନ ମସ୍ତିଷ୍କ। ପୁଅ କହୁଥିଲା, ମୁଁ ରୋଜଗାର କଲେ ଅର୍ଥ ପଠାଇବି, ବାପାଙ୍କ ନିକଟକୁ ଟଙ୍କାଟିଏ ଆସୁନି। ପୁଅର ଠିକଣା ବାପାଙ୍କୁ ଜଣା ନାହିଁ। ପୁଅକୁ ଅନାଇ ଅନାଇ ଆଖିରୁ ଲୁହ ଗଡ଼ାଇବା ବ୍ୟତୀତ ଆଉ କିଛି ସକ୍ଷମ ତାଙ୍କର ନାହିଁ। ଗତ ସପ୍ତାହରେ ସଚି ସାହୁ ଓ ତାଙ୍କ ଦିବ୍ୟାଙ୍ଗ ଝିଅ ସହ ମିଶି ଚାଲି ଚାଲି ନିକଟସ୍ଥ ବୈଦେଶ୍ୱର ଡାକ୍ତରଖାନାକୁ ଯାଉଥିବା ବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କରବର ଗ୍ରାମର ସୋମନାଥ ସାହୁ ନାମକ ଜଣେ ବ୍ୟକ୍ତି ସେହି ରାସ୍ତାରେ ବାଙ୍କି ଯାଉଥିବା ବେଳେ ବାପ ଝିଅଙ୍କ ଦୁରାବସ୍ଥା ଓ ଦୁର୍ଦ୍ଦଶା ଦେଖି ଅଟକି ଯାଇ ପରିଚୟ ପଚାରିଥିଲେ। ସୋମନାଥ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ, ମାତ୍ର ତାଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍ ନଥିବାରୁ ଭତ୍ତା ପାଇ ପାରୁନାହାନ୍ତି ବୋଲି କହିଥିଲେ ସରପଞ୍ଚ।
ଗୋଟେ ଗରିବ ଅସହାୟ ପରିବାରରେ ଦୁଇ ଜଣ ବ୍ୟକ୍ତି ଯେତେବେଳେ ବୈଦେଶ୍ୱର ବଜାର ଉପରେ ଚାଲି ଚାଲି ଆସୁଥିଲେ କିଛି ଅତି ଆବଶ୍ୟକ ସାମଗ୍ରୀ ଘର ପାଇଁ ନେଇକରି, ମୁଁ ତାଙ୍କୁ ରାସ୍ତାରେ ଭେଟିଥିଲି ଫାଷ୍ଟ। ମୁଁ ସେଇଦିନ ହିଁ ଦେଖିକିରି ତାଙ୍କୁ ଭାବୁଥିଲି କିଛି ହେଲ୍ପ କରିବି ବୋଲି। ମୋର ବିବାହକୁ ଆସିଥିବା ନିମନ୍ତ୍ରିତ ଅତିଥିମାନେ ଦେଇଥିବା ଆତିଥ୍ୟକୁ ମୁଁ ଗୋଟେ ଅସହାୟ ପରିବାରକୁ କିଛି ଫ୍ୟାନ୍ କିଣିକିରି ତାଙ୍କୁ ପ୍ରଦାନ କରୁଛି।
ସେ ବାପ ଝିଅ ଦୁଇ ଜଣ ଯାକ ଛୋଟା ଏବଂ ସେ ବହୁତ ଥର ତାଙ୍କର ଦରଖାସ୍ତ କରିଥିଲେ ବି ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ଭତ୍ତା ଦୁଇ ଜଣ ଯାକ ପାଇଲେ ନାହିଁ। 15 କିଲୋ ଚାଉଳ ପାଉଛନ୍ତି ସରକାରୀଙ୍କ ଏ ଯେଉଁ ଖାଉଟି ବ୍ୟବସ୍ଥା ଭିତରୁ, କିନ୍ତୁ ସେଇ 15 କିଲୋ ଚାଉଳରେ ସେମାନଙ୍କର ଚଳିବା ପାଇଁ ଅକ୍ଷମ। ଆଉ ଘରଟି ମଧ୍ୟ ମିଳିଛି, ସେ ଘରଟି ଅଧା ହେଇକିରି ପଡ଼ିଛି। ତାଙ୍କର ଯଦିଓ ବିଜୁଳି ଅଛି, କିନ୍ତୁ ବିଜୁଳିକି ଚଳେଇଲା ଭଳି ଯେଉଁ ଜିନିଷ ଯେତିକି ଦରକାର ସେତିକି ବି ଏଠି ନାହିଁ। ଅନେକ ଥର ଦେଖିଲୁଣି, କିନ୍ତୁ ସରକାରୀ ସ୍ତରରେ ଯେଉଁ ସହଯୋଗ ମିଳିବା କଥା ଆମେ ଅକ୍ଷମତା ପ୍ରକାଶ କରୁଛୁ। ଏପର୍ଯ୍ୟନ୍ତ ସିଏ ଦରଖାସ୍ତ କରିଛନ୍ତି, ଆମେ ଯଦିଓ ବିଭାଗୀୟ ଅଧିକାରୀଙ୍କୁ ଅନେକ ଥର ଜଣେଇଛୁ, ସେ କଥା କିଛି ଏଠି ବ୍ୟବସ୍ଥା ହେଇପାରିନି। ତେଣୁ ଆମେ ଦୁଃଖ ପ୍ରକାଶ କରୁଛୁ, ଦୁଇ ଜଣ ଦିବ୍ୟାଙ୍ଗଙ୍କ ପାଇଁ ସରକାରୀ ବ୍ୟବସ୍ଥା କରାଯାଉ।
ସୋମନାଥ ଖବର ଦେଇଥିଲେ ଆମ ପ୍ରତିନିଧିଙ୍କୁ। ଆମେ ସଚି ସାହୁଙ୍କ ଘରକୁ ଯାଇ ଦେଖିଲା ବେଳକୁ ପ୍ରବଳ ଖରା ଗରମରେ ଅସ୍ତବ୍ୟସ୍ତ ହେଉଛନ୍ତି ସଚି ସାହୁ ଓ ତାଙ୍କ ଝିଅ ଲକ୍ଷ୍ମୀ। ଗଛ ମୂଳେ ଶୋଉଛନ୍ତି। ତାଙ୍କର ଏହି ଅବସ୍ଥା ଦେଖି ସହଯୋଗ ପାଇଁ ଆମକୁ ଯୋଗାଯୋଗ କରିଥିବା ସୋମନାଥ ନିଜେ ତାଙ୍କ ବିବାହ ସମୟରେ ପାଇଥିବା ଗିଫ୍ଟ ଖାମ ଖୋଲି ଏହି ଅସହାୟ ପରିବାରକୁ ସାହାଯ୍ୟ କରିଛନ୍ତି। ଗରମରୁ ବଞ୍ଚିବା ପାଇଁ ନୂଆ ପଙ୍ଖାଟିଏ କିଣି ଦେଇଛନ୍ତି, ତା ସହିତ ଖାଇବା ପାଇଁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ନିଜ ବିବାହ ଗିଫ୍ଟରୁ ମିଳିଥିବା ଟଙ୍କାରେ ନିଜେ ନିଜ ପାଇଁ କିଛି ନ କରି ଦୁଇ ଦିବ୍ୟାଙ୍ଗଙ୍କୁ ସହାୟତା କରି ଅତ୍ୟନ୍ତ ଖୁସି ଥିବା କହିଛନ୍ତି ସୋମନାଥ ସାହୁ। ଦୁଇ ଦିବ୍ୟାଙ୍ଗ ବାପ ଓ ଝିଅଙ୍କ ବିଷୟରେ ଆମ ପ୍ରତିନିଧି ଜଣାଇଥିଲେ ଜିଲ୍ଲାପାଳଙ୍କୁ। ରିଲିଫ ପାଣ୍ଠିରୁ ନଗଦ 10,000 ଟଙ୍କା ଓ ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା କରିବେ ବୋଲି ବାଙ୍କି ଉପଜିଲ୍ଲାପାଳ କହିଛନ୍ତି।
ଆମକୁ ସୋମନାଥ ବାବୁ ଆଣିକି ଦେଲେ ଫ୍ୟାନ୍ଟି। ଗରମରେ ଆମେ ସଢ଼ି ମରୁଥିଲୁ ଘର ଭିତରେ, ବାହାରେ ରହୁଥିଲୁ ବସିକି। ଆଉ ଗୋଟେ ଫ୍ୟାନ୍ ଦେଇଛନ୍ତି ଆମକୁ, ଚଳିବୁ। ଆଉ ଆମ ବାପ ଝିଅ ଛୋଟା ଲୋକ, ଚାଲି ବୁଲି ପାରୁନୁ, ଖାଇବାକୁ ଅଭାବ ରହୁଛି ସବୁବେଳେ। 15 କିଲୋ ଚାଉଳରେ ସଂସାର ଚାଲୁଛି। ମୋତେ ଟିକେ ଭତ୍ତା ମିଳୁ। ଆମକୁ 60 ବର୍ଷ ପହଞ୍ଚିଗଲାଣି, କେହି ଆସୁନାହାନ୍ତି ଦୁଆରକୁ। ସମସ୍ତଙ୍କୁ ଆପତ୍ତି କରିଥିଲୁ, ଯେଉଁମାନଙ୍କୁ କହିଲେ ସେ କହୁଛନ୍ତି ସାର୍ଟିଫିକେଟ୍ କରିକି ଆଣ, ଆମେ କରିଦେବୁ, ଏତିକି କଥା କହୁଛନ୍ତି। ଆଉ
ଦେଖନ୍ତୁ, ସେ ଯଦି ଆପଣଙ୍କ ପାଖରୁ ଏ ବିଷୟରେ ମୁଁ ପ୍ରଥମେ ଜାଣିବାକୁ ପାଇଲି, ସେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଆଣି ଆପଣଙ୍କର ଆପ୍ଲାଏ କଲେ ଭତ୍ତା ଆମେ ପ୍ରାୟୋରିଟି ବେସିସ୍ରେ ନିଶ୍ଚିନ୍ତ ଭାବରେ କରାଇଦେବୁ। ବାକି ସରକାରୀ ସାହାଯ୍ୟ ଯାହା ପରିସର ଭିତରେ ହେବ, ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ନିଶ୍ଚିନ୍ତ ଭାବରେ ବଢ଼ାଇବୁ।
ତେବେ ଅସହାୟ ବାପ ଝିଅ କେବେ ପାଇବେ ଭତ୍ତା, ତାହା କେବଳ ସମୟ ହିଁ କହିପାରିବ। ଆମେ ଏହି ପରିବାରକୁ ଦେଖି ଏତିକି କହିପାରିବୁ, ରାଜ୍ୟର ଗଣପର୍ବ ସମସ୍ତଙ୍କ ପାଇଁ ଆଦୌ ସମାନ ନୁହେଁ। ଆପଣ ଏହି ବାପ ଝିଅଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ତାଙ୍କ ଠିକଣାରେ ଆସି ପହଞ୍ଚି ଯାଆନ୍ତୁ। ଏଠାରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅଛି। ଏଠାରେ ଆର୍ଥିକ ସହଯୋଗ ପାଇଁ ଆଗେଇ ଆସନ୍ତୁ।
ସେ ସୋମନାଥ ସାହୁଙ୍କ ପ୍ରତି ବୈଦେଶ୍ୱର ଅଞ୍ଚଳରୁ ବିଭିନ୍ନ ପ୍ରକାର ମହଲରୁ ଏବଂ ସାଧୁବାଦ ଜଣାଯାଇଛି। କିନ୍ତୁ ଏଇ ଯେଉଁ ଦୁଇ ଜଣ ରହିଲେ ବାପ ଝିଅ, ଏମାନଙ୍କୁ ଅନ୍ତତଃ ପକ୍ଷେ ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ, ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କେ ନ୍ୟୁଜ୍ ଓଡ଼ିଶା।